ନା, ଏପର୍ଯ୍ୟନ୍ତ ତ ପାରିଶ୍ରମିକ ବାବଦରେ ଉଜ୍ଜଳା ଦିଦିକୁ ଏକ ଟଙ୍କା ବି ଦେଇନାହାନ୍ତି। ମୁଁ ସେତେବେଳେ ବି ବାଇଟ୍ ଦେଲାବେଳେ କହୁଥିଲି ଯେ କଥା ହେଉଛି ଆଜ୍ଞା, ଭାରତବର୍ଷରେ ଭାରତ ସରକାରଙ୍କର ଯେଉଁ ଉଜ୍ଜଳା ଯୋଜନା ସ୍ୱାଗତ କଥା, ଆଜି ଗରିବ ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ ଯାଇ ଏତେ ବଡ଼ ଗୋଟେ ଯୋଜନା କଲେ, କିନ୍ତୁ ଯେଉଁ ଯୋଜନାକୁ ଆଜ୍ଞା ଗ୍ରାସରୁଟ୍ରେ କାର୍ଯ୍ୟକାରୀ କଲେ ସେ ହେଉଛନ୍ତି ଆମ ଉଜ୍ଜଳା ଦିଦି। ଯେଉଁ ଉଜ୍ଜଳା ଦିଦିଙ୍କୁ ଆଜ୍ଞା ଆପଏଣ୍ଟମେଣ୍ଟ ଦିଆଗଲା, ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ତମେ ଆଶା ହଉ, ଅଙ୍ଗନବାଡ଼ି ହଉ, ସେମାନେ ଯେମିତି ଗୋଟେ ମାନ୍ୟତା ପାଇଛନ୍ତି, ତମେ ଉଜ୍ଜଳା ଦିଦି ବି ମାନେ ବି ସେମିତି ଜଣେ ମାନ୍ୟତା ପାଇବ। କିନ୍ତୁ କୁଆଡ଼େ ଗଲା ସେ ମାନ୍ୟତା? ତାଙ୍କୁ ଖଣ୍ଡେ I card ଦିଆଗଲା, ଗୋଟେ ସାର୍ଟିଫିକେଟ୍ ଦିଆଗଲା, ଗୋଟେ ମୋବାଇଲ ଦିଆଗଲା। ତାଙ୍କୁ କହିଲେ ତମ ପାରିଶ୍ରମିକ ବାବଦରେ ଆଜ୍ଞା ଏ ଜଗତରେ ଭାରତବର୍ଷରେ ଜଣେ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହଟେ ଦରକାର। ତେଣୁ ପ୍ରତ୍ୟେକ ମାସ ତାକୁ କିଛି ପାରିଶ୍ରମିକ ଦରକାର। କିନ୍ତୁ ଏ ପର୍ଯ୍ୟନ୍ତ ଟଙ୍କାଟେ ପାରିଶ୍ରମିକ ଦେଲେ ନାହିଁ। ଘର ଘରକା ବୁଲି ଆଜ୍ଞା ସର୍ଭେ ରିପୋର୍ଟ ମାଗିଲେ, ଏଇ ଦିଦିମାନେ ଦେଇଛନ୍ତି। କିନ୍ତୁ 5 ବର୍ଷ ବିତିଗଲା, ଆଜି ହେବ କାଲି ହେବ ଏମିତି ହେଇକି ଆଜ୍ଞା 6 ବର୍ଷ ବିତିଗଲା, ସରକାର କଥା ଶୁଣିଲେ ନାହିଁ। ଆଉ ସେଇଥିପାଇଁ ଆଜି ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ନିଷ୍ପତ୍ତି ନେଇଛି ଯେ 30ଟା ଜିଲ୍ଲା ଆଜି ଆନ୍ଦୋଳନରେ ବସିଲେ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ କରିନାହାନ୍ତି, ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି, ଆମେ ଆଜି ଉଠିବାର ନାହିଁ। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେବେନି, ଆମେ ତ ଉଠିବାର ନାହିଁ। ଆଉ ଏଇଠି ରହିବୁ, ଏଇ ଶୀତରେ ପଡ଼ିକି ରହିବୁ, ଜମା ଉଠିବୁ ନାହିଁ।